ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ କରିବାକୁ ମକଡ୍ରିଲ୍। ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସିବେ ଓ ଏକ ସୁଖଦ ଅନୁଭୂତି ନେଇ କିଭଳି ଫେରିବେ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ଗ୍ରୀନ୍ କରିଡର କରାଯାଇଥିଲା। ଜରୁରୀକାଳୀନ ପ୍ରସ୍ତୁତିର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହଯୋଗରେ ବଡ଼ଦାଣ୍ଡରେ ଏହି ମକଡ୍ରିଲ୍ କରାଯାଇଥିଲା। ମୁଣ୍ଡଳି ଏନ୍ଡିଆର୍ଏଫ୍ ଥର୍ଡ ବାଟାଲିୟନର ଯବାନ, ଓଡ୍ରାଫ୍, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ପ୍ରମୁଖ ମକଡ୍ରିଲ୍ ପରିଚାଳନା କରିଥିଲେ। ସ୍ନାନଯାତ୍ରା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ କିପରି ତାର ସଫଳ ମୁକାବିଲା କରାଯାଇପାରିବ, ତାର କୌଶଳ ପ୍ରଦର୍ଶନ କରାଯାଇ ସଚେତନ କରାଯାଇଥିଲା। ଚଳିତ ରଥଯାତ୍ରାକୁ ଦୁର୍ଘଟଣାମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଜନଗହଳି ଆଶା କରାଯାଉଛି। ତେଣୁ ଯାତ୍ରୀଙ୍କର ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ କାର୍ଯ୍ୟକୁ ବିଭିନ୍ନ ବିଭାଗ ସଠିକ୍ ଭାବେ ପରିଚାଳନା କିପରି କରୁଛନ୍ତି, ତାର ଏକ ବାସ୍ତବ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଏହି ମକଡ୍ରିଲ୍ କରାଯାଇଥିଲା।
ରଥଯାତ୍ରାରେ ବହୁତ ଜଣ ଶୃଙ୍ଖଳା ଲାଇନରେ ବି ଭଲେଣ୍ଟିୟର ସାମିଲ ହୁଅନ୍ତି। ଏଥିରେ ରେଡ଼କ୍ରସ୍, ସେଣ୍ଟ ଜୋନ୍, ଆପଦ ମିତ୍ର ଏମିତି ବହୁତ ଭଲେଣ୍ଟିୟର ସାମିଲ ହୁଅନ୍ତି। ଖାଲି ଏଇଥିରେ ଆଜି ଆମର ଗ୍ରୀନ୍ କରିଡର ହେଉଛି। ଆଉ କିପରି ଯଦି କିଛି ଗୋଟେ ଆକ୍ସିଡେଣ୍ଟ ହେବ, କିପରି ତାକୁ ଆମେ ମାନେ ଗୋଟେ ମାନେ ଯେଉଁ ଅସୁରକ୍ଷିତ ଜାଗା ଅଛି, ତାହାକୁ କିପରି ସୁରକ୍ଷିତ ସ୍ଥାନକୁ ଆମେ କେମିତି ତାଙ୍କୁ ରେସ୍କ୍ୟୁ କରିକି ରେସ୍ପନ୍ସ କରିବା, ତାହା ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆମ୍ବୁଲାନ୍ସ ଯେତେବେଳେ ଆସନ୍ତି, ଦୁଇ ସାଇଡ଼କୁ ଟିକେ ଖୋଲି ଦିଅନ୍ତି, ଯାହାଫଳରେ କି 15 ଫୁଟ, 10 ଫୁଟରୁ 15 ଫୁଟର ଗୋଟେ ରାସ୍ତା ତିଆରି ହେଇଯାଏ। ତା ମଧ୍ୟରେ ଆମ୍ବୁଲାନ୍ସଟି ଅତି ସୁରୁଖୁରୁରେ ଯାଏ।
ଆମ୍ବୁଲାନ୍ସ ଆସିବା ପାଇଁ ଏତେ ଆଗରୁ ଅସୁବିଧା ହେଉଥିଲା, ଗ୍ରୀନ୍ କରିଡର ହେବା ଦ୍ୱାରା ଆରାମସେ କାଜୁଆଲିଟି ହସ୍ପିଟାଲରେ ପହଞ୍ଚି ପାରୁଛି ଏବଂ ଏମାନେ ବି ରେସ୍କ୍ୟୁ କରିପାରୁଛନ୍ତି। ତେଣୁ ଆଜିର ମକଡ୍ରିଲ୍ ରହିଲା ଆମ ରଥଯାତ୍ରା ପାଇଁ ଆର ପୂର୍ବାପର ଅଭ୍ୟାସ, ସେଥିପାଇଁ ପିଲାମାନେ ଆରାମସେ କରୁଛନ୍ତି ଆଉ ଆଲର୍ଟ ବି ଅଛନ୍ତି।
ସେଣ୍ଟ ଜନ୍ ଆମ୍ବୁଲାନ୍ସ ଆଉ ଏନ୍ଡିଆର୍ଏଫ୍ ଟିମ୍ ପ୍ଲସ୍ ଆମର ସିଭିଲ୍ ଡିଫେନ୍ସ ଟିମ୍ ସବୁ ଇଏ କରୁଛନ୍ତି। ସ୍ୱେଚ୍ଛାସେବୀମାନେ ସବୁ ଆମର ଗ୍ରୀନ୍ କରିଡର କରାହେଇଛି। ଗ୍ରୀନ୍ କରିଡରରେ କେମିତି ପେସେଣ୍ଟକୁ ନେବା ଆଣିବା କରିବେ, ପ୍ଲସ୍ ଗୋଟେ ଅସୁସ୍ଥ ବ୍ୟକ୍ତି କିମ୍ବା ଚେତାଶୂନ୍ୟ ହୋଇଗଲେ ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ଆମର ବ୍ରିଗେଡ଼ ମେମ୍ବରମାନେ ସବୁ ଟ୍ରେଣ୍ଡ ଭଲେଣ୍ଟିୟର୍ସ ସବୁ ତାଙ୍କୁ ଟ୍ରେନିଂ ଦେଇଛୁ ଆମେ।
ଆଜି ମହାପ୍ରଭୁଙ୍କର ଅଣସରର ତ୍ରୟୋଦଶୀ ତିଥି। ଆଜି ମହାପ୍ରଭୁଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ଘରେ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ପରେ ପରେ ଖଡ଼ି ଲାଗି କରାଯିବ। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନୀତି ସମ୍ପନ୍ନ ହେବ। ଏହା ପୂର୍ବରୁ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତବସ୍ତ୍ର ଆବରଣ କରାଯିବ। ଗୋପନୀୟତା ରକ୍ଷା କରି ଦଇତାପତି ଓ ପତି ମହାପାତ୍ର ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀରେ ଶ୍ରୀଜୀଉଙ୍କୁ ରକ୍ତବସ୍ତ୍ର ଆବରଣ କରିବେ। ଶୁଦ୍ଧ ସୁଆରଙ୍କ ବାସଭବନରେ ଖଳି ହାଣ୍ଡିକୁ ମହିଳାମାନେ ବନ୍ଦାପନା କରିବେ। ବିଜେ କାହାଳି ବାଜିବା ପରେ ବରକନ୍ଦାଜଙ୍କ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଳି ଶ୍ରୀମନ୍ଦିରକୁ ବିଜେ କରିବ। ଶୁଦ୍ଧ ସୁଆର ଖଳି ପ୍ରସାଦକୁ ନେଇ ଦଇତାପତିଙ୍କୁ ହସ୍ତାନ୍ତର କରିବା ପରେ ଆଜି ବିଳମ୍ବିତ ରାତିରେ ଏହି ଖଳିକୁ ଶ୍ରୀବିଗ୍ରହଙ୍କୁ ଦଇତାପତିମାନେ ଲାଗି କରିବେ।
ତ୍ରୟୋଦଶୀ ତିଥି ମହାପ୍ରଭୁଙ୍କର ଆଜି ଘଣା କଟା, ଘଣା ଲାଗି, ଶ୍ରୀମୁଖ ହତା ପଡ଼ିବ, ଶ୍ରୀମୁଜର ଶିଳ୍ପର ପୂଜା ହେବ, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଆଜି ଅଛି। ଏବଂ ଆଜି ଅଣସର ସୁଦୁସାରଙ୍କ ପାଖରୁ ଆମର ଖଳି ଆସିବ, ଖଳି ପ୍ରସାଦ ବିଜେ ହେବେ ମହାପ୍ରଭୁଙ୍କର, ତା ଦେହରେ ଶ୍ରୀମୁଖ ହତା ପଡ଼ିବ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମସ୍ତ ଦଇତାପତିମାନେ ଲାଗି ଚଲେଇଛନ୍ତି ଏବଂ ସମସ୍ତ ଦଇତାପତିମାନେ ଗତକାଲି ରାତିରୁ ଏ କାର୍ଯ୍ୟ ଆରମ୍ଭ କଲେଣି। ଆଜି ବହୁତ ସମୟ ଏ କାର୍ଯ୍ୟ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଅଣସର ଘରେ ମହାବାହୁଙ୍କୁ ଖଳି ଲାଗି ହେବ। କ'ଣ ଏଇ ଖଳି ଲାଗି ନୀତି ଏବଂ ଇଏ କିଭଳି ଭାବରେ ସମ୍ପାଦିତ ହୋଇଥାଏ ଶୈଳେନ୍ଦ୍ର?
ଆପଣ ଜାଣିଛନ୍ତି ଏଲିନା, ଯେତେବେଳେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କଲେ, ସେତେବେଳେ ଜ୍ୱରରେ ପୀଡ଼ିତ ହେଲେ ଏବଂ ପଞ୍ଚମୀରୁ ହିଁ ତାଙ୍କର ଉପଚାର ଆରମ୍ଭ ହୋଇଥିଲା। ଫୁଲୁରି ତେଲ ଲାଗି କରାଯାଇଥିଲା, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି କରାଗଲା, ଦଶମୀରେ ଚକା ବିଜେ ହେଲା, ଏକାଦଶୀରେ ମହାପ୍ରଭୁଙ୍କର ଦଶମୂଳ ମୋଦକ ଲାଗି ହେବା ପରେ ଗତକାଲି ଦ୍ୱାଦଶୀ ତିଥି ଏବଂ ସେଇ ତିଥିରେ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦିଆଗଲା ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କୁ। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଘଣା ଲାଗି ସହିତ ଯେଉଁ ସୁଦୁସୁଆର ରହିଛନ୍ତି ତାଙ୍କ ଘରୁ ଆଜି ସ୍ୱତନ୍ତ୍ର ବିଜୟ କାହାଳି ମଧ୍ୟରେ, ଘଣ୍ଟ ଛତୁଆର ମଧ୍ୟରେ ଶ୍ରୀମନ୍ଦିରକୁ ବିଜେ କରିସାରିଛି ଖଳି ପ୍ରସାଦ। ଖଳି ପ୍ରସାଦ ଆମେ ଏଇ ସାଧାରଣ ଭାବରେ ଏହା କହିପାରିବା, ଏହା ହେଉଛି ଗୋଟେ ଦିବ୍ୟ ପ୍ରଲେପ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ସପ୍ତା ବରଣ କରାଯାଏ, ସେ ସପ୍ତାବରଣର ଗୋଟେ ଅଂଶ ବିଶେଷ ଘଣା ଲାଗି, ଯେଉଁଟାକି ଗୋଟେ ଦୀର୍ଘ ପ୍ରକ୍ରିୟା ଏବଂ ତାପରେ ଘଣା କଟାଯାଇଥାଏ ଏବଂ ତା ସହିତ ଯେଉଁ ମୁଖ୍ୟ ହେଉଛି ଖଳି ପ୍ରସାଦ ବିଜେ, ଯେଉଁଟାକି ପ୍ରସାଦ ଆଜି ବିଜେ କରିସାରିଛି ଏବଂ ଆଜି ବିଳମ୍ବିତ ରାତ୍ରିରେ ଦୈତାପତି ସେବାୟତମାନେ ସେଇ ଖଳି ପ୍ରସାଦ ଅର୍ଥାତ୍ ଦିବ୍ୟ ପ୍ରଲେପକୁ ଶ୍ରୀଅଙ୍ଗରେ ଲଗାଇବା କାର୍ଯ୍ୟ ଆରମ୍ଭ କରିବେ, ଯାହାକୁ କି ସପ୍ତାବରଣ ପଦ୍ଧତି ବୋଲି କୁହାଯାଇଥାଏ। ଏବଂ ଏଥର ଯାହା ସୂଚନା ମିଳିଛି, କେବଳ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହିଁ ସପ୍ତାବରଣ କରାଯିବ, କାରଣ ଗତ ବର୍ଷ ମହାପ୍ରଭୁ ବଳଭଦ୍ରଙ୍କର ସପ୍ତାବରଣ କରାଯାଇ ସାରିଛି। ତେଣୁ ଏହି କାରଣରୁ ଏହା ଏକ ବେଶ ଗୁପ୍ତ ଏବଂ ଗୋପନୀୟ ରୀତିନୀତି, ଯାହାକି ଶ୍ରୀମନ୍ଦିର ଭିତରେ ଅଣସ ଘରେ ଅତ୍ୟନ୍ତ ଘନ ଅନ୍ଧକାର ଭିତରେ ଦୈତାପତି ସେବାୟତଙ୍କ ଦ୍ୱାରା ସମ୍ପାଦିତ କରାଯିବ ଆଜି ବିଳମ୍ବିତ ରାତ୍ରରେ। ତା ସହିତ ଖଡ଼ି ପ୍ରସାଦ ବିଜେଠାରୁ ଆରମ୍ଭ କରି ଦତ୍ତ ମହାପାତ୍ରଙ୍କ ସେବାୟତମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଖଡ଼ି ପ୍ରସାଦ ଲାଗି କରିବେ, ଶ୍ରୀନହରକୁ ମଧ୍ୟ ସେ ଖଡ଼ି ପ୍ରସାଦ ବିଜେ କରିବ। ତେଣୁ ଏଇ ଯେଉଁ ସ୍ୱତନ୍ତ୍ର ରୀତିନୀତି ଅଣସର ତ୍ରୟୋଦଶୀ ତିଥିରେ ଆଜି ଅନୁଷ୍ଠିତ ହେଉଛି ଏବଂ ଯେତେବେଳେ ମହାପ୍ରଭୁ ଆସନ୍ତା ନବଯୌବନ ଯେଉଁ ଦର୍ଶନ ରହିଛି, ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଚଳିତ ବର୍ଷ ଏଲିନା ଗୋଟିଏ ଦିନରେ ପଡ଼ୁଛି, ସେଥିପାଇଁ ସମସ୍ତ ନୀତିକାନ୍ତିକୁ ବେଶ ତ୍ୱରାନ୍ୱିତ କରାଯାଉଛି, ଯାହାଫଳରେ କି ନବଯୌବନ ଦର୍ଶନ ଦିନ କିଭଳି ଭାବରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯେଉଁ ଏତେ ଦିନ ଧରି 15 ଦିନ ଧରି ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହିଛନ୍ତି, ବିରହ ଯନ୍ତ୍ରଣାରେ ରହିଛନ୍ତି ଏବଂ ସେମାନେ କେତେବେଳେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ତାକୁ ଅପେକ୍ଷା କରୁଛନ୍ତି, ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ମହାପ୍ରଭୁ ନବଯୌବନ ରୂପରେ ନବଯୌବନ
ମହାପ୍ରଭୁଙ୍କର ନୀତିକାନ୍ତି କଥା ଯେମିତି ଆପଣ କହୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା କିଭଳି ଭାବରେ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରକାର ନୀତିକାନ୍ତି ସମ୍ପାଦିତ ହେଉଛି ସଠିକ ଭାବରେ। ଅନ୍ୟପଟେ ଇଏ ଆଗକୁ ଆଉ ହାତ ଗଣତି କିଛି ଦିନରେ ରଥଯାତ୍ରା, ରଥଯାତ୍ରାକୁ ଦୁର୍ଘଟଣା ଶୂନ୍ୟ କରିବା ପାଇଁ ବା ସଠିକ ଭାବରେ ସୁଚାରୁ ରୂପେ ତୁଲାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ତାକୁ ମାନେ ଫଲୋ କରି ଆଜି ବଡ଼ଦାଣ୍ଡରେ ମକ୍ ଡ୍ରିଲ୍ କରାଯାଇଥିଲା। କିଭଳି ହୋଇଥିଲା ଏ ମକ୍ ଡ୍ରିଲ୍, କେଉଁ ସବୁ ବିଭାଗ କେଉଁମାନେ ଏଥିରେ ଭାଗ ନେଇଥିଲେ ଏବଂ କିଭଳି ହୋଇଥିଲା ଏ ମକ୍ ଡ୍ରିଲ୍, ଶୈଳେନ୍ଦ୍ର?
ଦେଖନ୍ତୁ, ମକଡ୍ରିଲର ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଗ୍ରୀନ୍ କରିଡର ସୃଷ୍ଟି କରିବା। ଆପଣ ଦେଖନ୍ତୁ, 2015 ନବକଳରୁ ଏଲିନା ସେ ଯେଉଁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଛି, ଯେଉଁଥିରେ NCC ହୁଅନ୍ତୁ, ସ୍କାଉଟ୍ ଗାଇଡ଼ ହୁଅନ୍ତୁ, ଆପଦ ମିତ୍ର ହୁଅନ୍ତୁ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଯେଉଁମାନେ କର୍ମଚାରୀ ସ୍ୱେଚ୍ଛାସେବୀ ରହିଛନ୍ତି, ତା ସହିତ NDRF, ODRAF ଏମାନେ ମଧ୍ୟ ମୁତୟନ ରହିଛନ୍ତି। ତାପରେ ଭିଡ଼ିଓଗ୍ରାଫର ପ୍ରଦୀପ ଟିକେ ଦୃଶ୍ୟ ଦେଖିବେ କିଭଳି ଭାବରେ ପୋଲିସ ଏବେଠାରୁ ମୁତୟନ ହେଲେଣି, କାରଣ ହାତ ଗଣତି ଆପଣ ଯେମିତି କହିଲେ ବୟସ କମ୍ ଦିନ ବାକି ରହିଛି। ତେଣୁ ଯେଉଁମାନଙ୍କର ଡ୍ୟୁଟି ଲାଗିବା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି, ସେ ପୋଲିସ ଆରକ୍ଷୀ ବାହିନୀମାନେ ସେମାନେ ଆସି ବର୍ତ୍ତମାନ ତାଙ୍କର କାର୍ଯ୍ୟସ୍ଥଳରେ ଯୋଗ ଦେଇଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ ଦେଖୁଛୁ ବଡ଼ଦାଣ୍ଡ ବର୍ତ୍ତମାନ CCTV camera ବଳୟ ଭିତରେ ରହିଛି। ପାଖାପାଖି ଏଥର ଆପଣ ଜାଣିଛନ୍ତି 275ଟି AI camera ଲାଗିବ ଏବଂ ସେ କ୍ୟାମେରା ସଂସ୍ଥାପନ କାର୍ଯ୍ୟ ମଧ୍ୟ ସରିଛି ଏବଂ ପୁରୀ ଟାଉନ ଥାନାରେ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଠାରୁ ହିଁ ସମସ୍ତ ବ୍ୟବସ୍ଥାର ତନଖି କରାଯିବ। ତା ପୂର୍ବରୁ ଆଜି ମକଡ୍ରିଲ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥିଲା। ଯେମିତି ଆପଣ ମଧ୍ୟ ଦୃଶ୍ୟ ଦେଖୁଥିଲେ ଏଲିନା, ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଥିଲା ଏବଂ ଆମ୍ବୁଲାନ୍ସ ହେଉ, ଅଗ୍ନିଶମ ବିଭାଗର ଗାଡ଼ି ହେଉ, କିଭଳି ଭାବେ ତାହା ଯେତେବେଳେ ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେବେ, ଯଦି କୌଣସି ଅଘଟଣ ବା ଦୁର୍ଘଟଣା ହୁଏ, କୌଣସି ବ୍ୟକ୍ତି ଅଚେତ ବା ସଂଜ୍ଞାହୀନ ହୁଅନ୍ତି, ତାଙ୍କୁ କିଭଳି ଭାବରେ ଏଇ ଯେଉଁ ରଥ ଯେଉଁଠି ରହିବ ସେଇ ସ୍ଥାନରୁ।
ବିଲକୁଲ, ଏ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା ବଡ଼ଦାଣ୍ଡରେ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ମକଡ୍ରିଲର ଉଦ୍ଦେଶ୍ୟ ହେଉଛି ଗ୍ରୀନ୍ କରିଡର ସୃଷ୍ଟି କରିବା, ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରା ସମାପନ ହୋଇବ ତାକୁ ନେଇ ଏ ମକଡ୍ରିଲ୍ କରାଯାଇଥିଲା ଆଜି ବଡ଼ଦାଣ୍ଡରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।